ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ସମସ୍ତ ମା ମାନେ, ସବୁ ସାଧୁ ବୈଷ୍ଣବ ଜ୍ଞାନୀ ଗୁଣୀ ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମର ଏ ନୂଆ କାର୍ଯ୍ୟକ୍ରମ ପୁଷ୍ପାଞ୍ଜଳିର ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ରଘୁ ଶ୍ୱଶୁର ଘର ଦୁଆର ମୁହଁରେ ରଘୁକୁ ନେଇ ବେତାଳମାନେ ଶୁଆଇ ଦେଇକି ଆସିଲେ। ସେଇ କତରା ସେମିତି ଅଛି, ସେଇ କତରାରେ ରଘୁ ସେମିତି ଶୋଇଥାଏ। ଶୋଇଥାଏ ସିନା, ଏଣେ ଗୁଣୁ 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 ହେଇ ଜଗନ୍ନାଥଙ୍କ ନାମ ହିଁ ଗାଉଥାଏ। ରାତି ପାହିଲା, ସକାଳ ହେଲା, ଶ୍ୱଶୁର ଘର ଲୋକମାନେ ଆସି ଦେଖିଲେ ଜୋଇଁ ଆସିକି ଶୋଇଛି, ରଘୁ ଶୋଇଛି। ଶ୍ୱଶୁର ଘର ଲୋକମାନେ ଚିନ୍ତା କଲେ, କରିବା କ'ଣ? ଆରେ ଜ୍ୱାଇଁ ପରା, ଯଦି ଆକୁ ଆମେ ଘର ଭିତରକୁ ଡାକିକି ନ ନେବା, ଗାଁ ସାରା ଲୋକ ଆମକୁ ନିନ୍ଦା କରିବେ, କହିବେ ଦେଖ ହୋ, ଧନୀ ଥିଲାବେଳେ ତାକୁ ଜ୍ୱାଇଁ କରିଥିଲେ, ଆଉ ଯଦି ଗରିବ ହେଇଗଲା ବୋଲି ତାକୁ ଆଦର କରୁନାହାନ୍ତି, ବାହାରେ ପଡ଼ିକି ରହିଛି, କେତେ ନିନ୍ଦା କରିବେ ଲୋକମାନେ। ଶ୍ୱଶୁର ଘର ଲୋକମାନେ ଏଇଆ ଭାବି ରଘୁକୁ କହିଲେ ଡାକିବା। ଏଣେ ରଘୁ ଶୋଇଥାଏ ସିନା, ଶୋଇ ଶୋଇ ଜଗନ୍ନାଥଙ୍କ ନାମ ଗାଉଥାଏ। ନିରୀହ ନିଷ୍କପଟ ରଘୁ। କାଳିଆ ଧନରେ ମୋର ଦୁଃଖୀ ଶଙ୍ଖାଳି, କାଳିଆ ଧନରେ ମୋର ଦୁଃଖୀ ଶଙ୍ଖାଳି, ଆହା, କାଳିଆ ଧନରେ ମୋର ଦୁଃଖୀ ଶଙ୍ଖାଳି, କାଳିଆ ଧନରେ ମୋର
ଦୁଃଖୀ ଶଙ୍ଖାଳି।
ନିତି ମୋର ଆଖି ତୋତେ ଦେଖୁଥାଉ, ନିତି ମୋର ଆଖି ତୋତେ ଦେଖୁଥାଉ, ଏତିକି ତ ପଦେ, ଏତିକି ତ ପଦେ କରୁଛି ଅଳି, କାଳିଆ ଧନରେ ମୋର ଦୁଃଖୀ ଶଙ୍ଖାଳି, ଆହା,
କାଳିଆ ଧନରେ ମୋର ଦୁଃଖୀ ଶଙ୍ଖାଳି।
ହରି ହରି।
କାଳିଆ ଧନରେ ମୋର ଦୁଃଖୀ ଶଙ୍ଖାଳି।
କଣ ମୂଲ୍ୟ ଅଛି ଏ ପୋଡ଼ା ପ୍ରାଣରେ? ରଘୁ ଗାଉଛି। ଏମିତି ଗାଇବା ଅବସ୍ଥାରେ ଶ୍ୱଶୁର ଘର ଲୋକମାନେ, ଶଳାମାନେ, ଶଳା ଭାଉଜମାନେ ସମସ୍ତେ ଯାଇକି ରଘୁକୁ ଡାକିଲେ। ରଘୁ ତା ଶଳାମାନଙ୍କ ମୁହଁକୁ, ଶ୍ୱଶୁର ଘର ଲୋକମାନଙ୍କ ମୁହଁକୁ ଏମିତି ଅନେଇଲା। ଅନେଇକି କହିଲା, ଖାଲି ମନେ ମନେ ଭାବିଲା, ହେ ସାନ୍ତେ, ମୁଁ ଅର୍କ୍ଷିତଟା, ତୋ ବଡ଼ ଦାଣ୍ଡରେ ଭିକ ମାଗି ମୁଁ ଖାଇ ଗଣ୍ଡେ ଖାଏ।
ମୁଁ ଜାଣିନଥିଲି ମୋ ଶ୍ୱଶୁର ଘର ଲୋକମାନେ ମୋତେ ଏତେ ଆଦର କରିବେ ବୋଲି। କାହା ପାଇଁ ଏ ଆଦର ମୁଁ ପାଉଛି? ତୋରି ପାଇଁ ନା ସାନ୍ତେ, ତୋରି ପାଇଁ ନା। ହାତ ଯୋଡ଼ି ରଘୁ କହୁଛି, ମହାନ ତମେ ସାନ୍ତେ, ତମେ ମହାନ। ରଘୁ ଉଠିଲା, ଚାଲନ୍ତୁ। ହାତ ଯୋଡ଼ିଲା, ସାନ୍ତେ, ବଡ଼ ଦାଣ୍ଡରେ ଭିକ ମାଗୁଥିଲି, ତ୍ରିତଳ ପ୍ରାସାଦରେ ଆଣିକି ରଖେଇଦେଲ। 10 ଦିନର ବାଟ, ମାସକର ବାଟ, ଗୋଟେ ରାତି ଭିତରେ ମତେ ଆଣିକି ଶ୍ୱଶୁର ଘରେ ପହଞ୍ଚେଇ ଦେଲ। କେଡ଼େ ବଡ଼ କଳାକାର ତମେ, କେତେ ମହାନ ତମେ, ତମ ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ। ଏତିକି କହିଲା, ଶ୍ୱଶୁର ଘର ଲୋକମାନଙ୍କ ସହିତ ଘର ଭିତରକୁ ରଘୁ ଗଲା। ସୁନ୍ଦର ଘର ବ୍ୟବସ୍ଥା କରିଦେଲେ। ରଘୁ କହିଲେ, ତମେ ଯା ଜୋଇଁ ପୁଅ, ଏଇ ଘରେ ବସ। ରଘୁ ବସିବ କ'ଣ, ଯୋଉଠି ବସିବ ପ୍ରଭୁଙ୍କ ନାମ, ଯୋଉଠି ବସିବ ପ୍ରଭୁଙ୍କ ଗୁଣ, ଯୋଉଠି ବସିବ ପ୍ରଭୁଙ୍କ କଥା। ବସିଲା ତ ଆରମ୍ଭ କରିଦେଲା, କାଳିଆ ଧନରେ ମୋର ଦୁଃଖୀ ଶଙ୍ଖାଳି, କାଳିଆ ଧନରେ ମୋର ଦୁଃଖୀ ଶଙ୍ଖାଳି, ଧନ କାଳିଆ ଧନରେ ମୋର ଦୁଃଖୀ ଶଙ୍ଖାଳି, କାଳିଆ ଧନରେ ମୋର
ଦୁଃଖୀ ଶଙ୍ଖାଳି।
ଏଣେ ରଘୁ ବସିଛି ଘରେ, ଏଣେ ଶ୍ୱଶୁର ଘର ଲୋକଙ୍କର ବିଚାର ପଡ଼ିଲା। ଶଳାମାନେ, ଶଳା ଭାଉଜମାନେ ସମସ୍ତେ ଏକାଠି ହେଇକି ଚିନ୍ତା କଲେ, କହିଲେ କ'ଣ କରିବା? ଆରେ ଇଏ ରଘୁ ତ ଆସିଲାଣି, ଆମେ ତ ବାସୁ ମହାପାତ୍ରଙ୍କ ପୁଅକୁ ଆମ ଜ୍ୱାଇଁ ହିସାବରେ ଠିକଣା କରିଦେଇଥିଲେ, କିନ୍ତୁ ଇଏ ତ ଆସିଲାଣି, କ'ଣ କହିବା ଆମେ? ଆଙ୍କ ବାସୁ ମହାପାତ୍ରଙ୍କ ପାଖରେ ଆମେ ଅସତିଆ ହେଇଯିବା, କ'ଣ କରିବା? ସମସ୍ତେ ବିଚାର କଲେ। କ'ଣ ବିଚାର କଲେ? ଦାଢ଼୍ୟତା ଭକ୍ତିରୁ ଗୋଟିଏ ଦିଟା ପଦ କହୁଛି। ବିଚାର କରୁଛନ୍ତି ସମସ୍ତେ, କ'ଣ କହିଲେ? ଏକାନ୍ତେ ବସି ବିଚାରିଲେ, କି ବୁଦ୍ଧି କରିବା ବୋଇଲେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ।
ଏହାକୁ ଉପାୟ କରିବା, ଭୋଜନ ବେଳେ ବିଷ ଦେବା। ଆହା, ଏଥକୁ ଉପାୟ କରିବା, ଭୋଜନ ବେଳେ ବିଷ ଦେବା। ମଲେ ରଘୁ ଅରକ୍ଷିତ, ଦୁହିତା ହୋଇବ ନାଥ। ସେ ମକରନ୍ଦ ପାନ
ହେଳେ ତରିଲେ ବ୍ରଜ ନାରୀ।
ଉପାୟ କରିବା କ'ଣ? ଶ୍ୱଶୁର ଘର ଲୋକ ଚିନ୍ତା କଲେ, ଆରେ ଜ୍ୱାଇଁ ତ ଆଇଛି ନା ଆମ ଘରକୁ, ନା ହଁ, ଶ୍ୱଶୁର ଘରେ ସିଏ ଖାଇବନି କି? ନା ହଁ, ଯଦି ଖାଇବାକୁ ଦବା, ତା ଖାଦ୍ୟରେ ଯଦି ବିଷ ଟିକେ ମିଶେଇ ଦବା, ସିଏ ତ ଖାଇକି ମରିବ। ସିଏ ମରିବା ପରେ ତ ଆଉ ଅନ୍ନପୂର୍ଣ୍ଣା କହିପାରିବନି ଯେ ମୁଁ ଆଉ କାହାକୁ ବିବାହ କରିବିନି ବୋଲି। ହେଁ, ସେଇଆ କରିବା। ଗରିବ ଅର୍କ୍ଷିତଟାକୁ ଭିକ ମାଗୁଛି, ତାକୁ ଆମ ଝିଅ ଦବା। କେତେ ଅଲିଅଳରେ ଆମ ଗୋଟିଏ ବୋଲି ଝିଅ, କେତେ ଅଲିଅଳରେ ଆମେ ବଢ଼େଇଛୁ, ତାକୁ ଦବା ଝିଅ। ମୋ ଝିଅ କ'ଣ ମୋ ଜ୍ୱାଇଁ ସାଙ୍ଗରେ ଯାଇକି ଭିକ ମାଗିବ? କ'ଣ କରିବା? ନା ହଁ, ଶଳା ଭାଉଜମାନେ ଥିଲେ, କହିଲେ ତମେ କାହିଁ ବ୍ୟସ୍ତ ହଉଛ, ସେ କାମ ଆମେ କରିଦେବୁନି। ଏ ମା, ଆହାରେ ଦ୍ୱିଗୁଣା ସ୍ତ୍ରୀଣାଂ। ହଁ, ସବୁଥିରେ ମା ମାନେ ସ୍ୱାମୀ ଅପେକ୍ଷା ଆଗୁଆ ସବୁଥିରେ। କାହିଁ କହିଲ? ଦେଖ, ଯେତେ କାମ ସ୍ୱାମୀ ବାହାରେ କରୁ, କିନ୍ତୁ ଘରର ସମସ୍ତ କାର୍ଯ୍ୟ ନାରୀ ହିଁ ବୁଝିଥାଏ। ହଁ, ଗୋଟିଏ ନାରୀ ନଥିଲେ ଗୋଟିଏ ପୁରୁଷ ଅଧୁରା ରହିଯାଏ ଆଜ୍ଞା। ଆଉ ନାରୀକୁ ଛାଡ଼ିଲେ ପୁରୁଷର ଘର ସଂସାର କରିବାଟା ପୂର୍ଣ୍ଣଚ୍ଛେଦ। ଲକ୍ଷ୍ମୀ ପୁରାଣ ବହିରେ ସେଦିନ ମା ଲକ୍ଷ୍ମୀ ପରା ଜଗନ୍ନାଥଙ୍କୁ କହିଥିଲେ, କ'ଣ କହିଥିଲେ ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ? ମତେ ଘେନି ପ୍ରଭୁ ଯେବେ ନ କରିବେ ଘର, ନ କରିବେ ଘର। ଲକ୍ଷ୍ମୀ ପୁରାଣ ବହିରେ ମା ଲକ୍ଷ୍ମୀ କହିଥିଲେ, ମତେ ନେଇକି ପ୍ରଭୁ ଯଦି ଘର ନ କରିବେ, କଳି ଯୁଗେ ନାରୀଙ୍କୁ ଯେ ନ ଖୋଜିବେ ନର, ନ ଖୋଜିବେ ନର। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ସଙ୍କଟ ପ୍ରଭୁ ଜୟ ହନୁମାନ।
ହରି ହରି। ମତେ ନେଇକି ପ୍ରଭୁ ଯଦି ଘର ନ କରିବେ, ନାରୀଙ୍କୁ ଛାଡ଼ି ପୁରୁଷ କିଛି ବି କରିପାରିବନି ଦୁନିଆରେ ଆଜ୍ଞା। ଶଳା ଭାଉଜମାନେ କହିଲେ, ସେ କଥା ଆମେ ବୁଝିବୁ, ତମେ କାହିଁ ବ୍ୟସ୍ତ ହଉଛ? ସ୍ୱାମୀମାନଙ୍କୁ ମନା କଲେ। କଲେ କ'ଣ, ରଘୁ ତ କିଛି ଜାଣିନି ଏମାନଙ୍କର ଆଲୋଚନା ଯାହା ହେଉଛି। ଆଲୋଚନା କରିବା ଭିତରେ ଏମାନେ କହିଲେ, ଗୋଟେ କାମ କର ନା। କ'ଣ? ଜ୍ୱାଇଁ ପୁଅ ଘରକୁ ଆସିଛି, ଆମେ ତ ତା ପାଇଁ କିଛି ଭଲ ମନ୍ଦ କରିବା ନା, ପିଠାପଣା ହବ ନା, ଜ୍ୱାଇଁମାନେ ଘରକୁ ଆସିଲେ କ'ଣ କରିବା ନା ମଣ୍ଡା ପିଠା ତିଆରି କରିବା। କଲେ ମଣ୍ଡା ପିଠା। ମା ମାନେ, ରଘୁ ବସିକି ଗାଉଛି ପ୍ରଭୁଙ୍କ ନାମ। ମଣ୍ଡା ପିଠା ତିଆରି କଲେ ଏବଂ ମଣ୍ଡା ପିଠା ଭିତରେ ପୁର ଦିଆଯାଏ। କେହି କେହି ଛେନା ପୁର ଦିଅନ୍ତି, କେହି କେହି ନଡ଼ିଆ ପୁର ଦିଅନ୍ତି, କେହି କେହି ଖସା ପୁର ଦିଅନ୍ତି, ଦେଇକି ମଣ୍ଡା ପିଠା ହୁଏ। ଶଳା ଭାଉଜମାନେ କଲେ କ'ଣ, ଉତ୍କଟ ବିଷ ଆଣିଲେ ଏବଂ ମଣ୍ଡା ଭିତରେ ଯେଉଁ ପୁର, ସେ ପୁରରେ ସେ ବିଷକୁ ମିଶେଇଲେ, ମଣ୍ଡା ପିଠା ତିଆରି କଲେ। ବିଷ ଦିଆହବ ଏ କଥା ଅନ୍ନପୂର୍ଣ୍ଣା ଜାଣିଲା। କହିଲା, କ'ଣ ମୋ ସ୍ୱାମୀକି ଘରକୁ ଡାକିକି ଆଣିଲ, ଆଦର ଅଭ୍ୟର୍ଥନା କରି ଘରେ ବସେଇଲ, ଘରେ ବସେଇ ପୁଣି ବିଷ ଦେଇକି ମାରିବ ମୋ ସ୍ୱାମୀକି? ହେ ନୀଳାଚଳ ସାଆନ୍ତ! କଲା କ'ଣ? କହିଲା, ନା ମୋଟେ ନୁହଁ। ଗୋଟିଏ ନାରୀ ତା ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ହେଇଥାଏ ତା ସ୍ୱାମୀ। ଛୁଆଟି ଦିନରୁ ମୋର ବିବାହ ହେଲା, ବେଦୀରେ ବସି ବ୍ରାହ୍ମଣମାନଙ୍କ ମନ୍ତ୍ରର ତାଳେ ତାଳେ ହାତଗଣ୍ଠି ମୋର ବେଦୀରେ ପଡ଼ିଲା। ଅଗ୍ନିଙ୍କୁ ସାକ୍ଷୀ ରଖି ଦିଟା ଶରୀର, ଦିଟା ମନ, ଦିଟା ଆତ୍ମା ଏକ ହେଲା। ମୋ ବାପଘର ଲୋକ ତମେ ଚାହୁଁଛ ଦିଟା ଶରୀରକୁ ଅଲଗା କରିଦେବ, ଦିଟା ଆତ୍ମାକୁ ଅଲଗା କରିଦେବ, ଦିଟା ମନକୁ ଅଲଗା କରିଦେବ, ଆଉ ମୋ ସ୍ୱାମୀକୁ ତମେ ବିଷ ଦେଇକି ମାରିବ, ମୁଁ କେମିତି ବଞ୍ଚିବି? ଏ ମା ମାନେ, ସ୍ୱାମୀ ସ୍ତ୍ରୀ ଗୋଟିଏ ଗଛର ଯୋଡ଼ିଏ ଶାଖା। ଗୋଟିଏ ଶାଖା କଟିଗଲେ ଆର ଶାଖାଟି ଦୁର୍ବଳ ହେଇଯାଏ। ସତରେ ବାପା ମା, ସ୍ୱାମୀ ସ୍ତ୍ରୀଙ୍କର ହାତ ଗଣ୍ଠି ପଡ଼ିବା ପରେ ଯଦି ଅଧା ବାଟରୁ ବାଟ ଚାଲୁ ଚାଲୁ ଅଧା ବାଟରୁ ଯଦି ସ୍ତ୍ରୀଟି ଚାଲିଯାଏ, ସ୍ୱାମୀର ସୁଖ ସରିଯାଏ। ଯଦି ଅଧା ବାଟରୁ ସ୍ୱାମୀଟି ଚାଲିଯାଏ, ସ୍ତ୍ରୀର ସୌଭାଗ୍ୟ ଚାଲିଯାଏ। ଦେଖ, ଅନ୍ନପୂର୍ଣ୍ଣା କହିଲା, ଏକଥା ମୁଁ କରିବାକୁ ଦେବିନି, କିନ୍ତୁ ମୁଁ କରିପାରିବି କ'ଣ? କ'ଣ କରିପାରିବି? କଲା କ'ଣ ମା, ଗୋଟିଏ ଚିଠି ଲେଖିଲା। କ'ଣ ଲେଖିଲା? ସ୍ୱାମୀ ଜାଣିବ ଏ ପିଠାରେ ବିଷ ମିଶିଛି, ଖାଇବନି ଏ ପିଠା। ଚିଠିଟି ଲେଖି ମଣ୍ଡା ପିଠା ଭିତରେ ଚିଠିଟାକୁ ପୂରେଇ ଦେଲା। ଥାଳିରେ ଶଳା ଭାଉଜମାନେ ମଣ୍ଡା ପିଠା ସଜେଇ ଦେଲେ। ଥାଳିଟି ନେଇକି ରଘୁ ପାଖରେ ପହଞ୍ଚିଲେ। ରଘୁ, ଦେଖ କି କପଟ ଭଲ ପାଇବା। ଏ ରଘୁ, ରଘୁ ବସି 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 ଏମିତି କୀର୍ତ୍ତନ କରୁଥାଏ। ରଘୁ ଅନେଇଲା। ହଁ ମା, କୁହନ୍ତୁ। ଶଳା ଭାଉଜମାନେ, ନାଇଁ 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 ରଘୁ, ତମେ ତ ଆମ ଜ୍ୱାଇଁ ପୁଅ ନା, ଏତେ ଦିନକେ ଆମ ଘରକୁ ଆସିଛ, ତମକୁ ଭଲ ମନ୍ଦ କରିକି ଟିକେ ଖୋଇବାକୁ ଆମ ଇଚ୍ଛା। ହଁ, ହେଲେ କ'ଣ କରିବୁ, ଆମେ ସବୁ ତ କାମରେ ବ୍ୟସ୍ତ ଥିଲୁ। ଯାହା ହଉ ତମ ପାଇଁ ସୁଆଦିଆ ସୁଆଦିଆ ମଣ୍ଡା ପିଠା କରିଛୁ, ହେଲା ଏଇଠି ବସିକି ଖା। ରଘୁ କହିଲା, ସବୁ ସେଇ କାଳିଆ ସାଆନ୍ତଙ୍କ ଇଚ୍ଛା, ଥୋଇ ଦେଇ ଯାଅ, ମୁଁ ଖାଇବି। ଥାଳି ଥୋଇଦେଲେ, ମଣ୍ଡା ପିଠା ଥାଳି। ରଘୁ ମନେ ମନେ ବସିକି ଖାଲି ଭାବୁଛି, ମୁଁ କାଙ୍ଗାଳ, ମୁଁ ଦରିଦ୍ର, ଶ୍ରୀକ୍ଷେତ୍ର ଧାମରେ ଭିକ୍ଷାବୃତ୍ତି କରି ଚଳୁଛି, କିନ୍ତୁ ମୋ ଶ୍ୱଶୁର ଘର ତ ଏଡ଼େ ବଡ଼ ଲୋକ, ଏଡ଼େ ବଡ଼ ଘର, ମୋ ପ୍ରତି ଏତେ ଆଦର ତାଙ୍କର, ମୋ ଶ୍ୱଶୁର ଘର ଲୋକଙ୍କର ହୃଦୟ ଅଛି, କେତେ ଆଦର କରୁଛନ୍ତି ମୋତେ। ରଘୁ କ'ଣ ଜାଣିଛି ମଣ୍ଡା ପିଠାରେ ବିଷ ମିଶିଛି ବୋଲି? ଦେଖିଲା ମଣ୍ଡା ପିଠା ଥାଳି, କହିଲା, ସାଆନ୍ତେ, ଶ୍ୱଶୁର ଘର ମଣ୍ଡା ପିଠା କରିକି ଦେଇଛନ୍ତି, କ'ଣ କହୁଛ, ଖାଇବ ନା ନାଇଁ କହୁନ? ମୋର ସିନା ପଛରେ ଶ୍ୱଶୁର ଘର, ତମ ଶ୍ୱଶୁର ଘର ପରା ଆଗ, ତମେ ପରା ବଡ଼, ମୁଁ ସାନ, ଖାଇବ ନା ନାଇଁ କୁହ? ଭାରି ଭଲ ଲାଗିବ, ସୁଆଦ ଲାଗିବ ତମ ପାଟିକି। ଏଇ ମୁଁ ଟେକି ଦଉଛି, ନିଅ। ହାତରେ ପାଣି ଟିକିଏ ରଘୁ ଧରିଲା, ତୁଳସୀ ପତ୍ର ଟିକିଏ ପକେଇ ଏମିତି ଟେକିଦେଲା। ସାନ୍ତେ, ଆଗ ତମେ ଖାଅ, ତାପରେ ମୁଁ ଖାଇବି। ଏତିକି କହି ପାଣି ଟିକିଏ ଧରି ଏ ମଣ୍ଡା ପିଠା ଥାଳି ଚାରିପଟେ ଏମିତି ବୁଲେଇ ଦେଲା, ଥାଳିଟାକୁ ହାତରେ ଟେକିଦେଲା, ନିଅ ସାନ୍ତେ, ଶ୍ୱଶୁର ଘରର ପ୍ରଥମ ଭୋଜନ। ଜାଣିନି ଶ୍ୱଶୁର ଘର କାହାକୁ କହନ୍ତି, ଛୁଆଟି ଦିନରୁ ବାହାଘର ହେଇଥିଲା, ଆଉ ତମ ଦୟାରୁ ଆଜି ଶ୍ୱଶୁର ଘରେ ମୁଁ ସମ୍ମାନ ପାଉଛି। ନିଅ ସାନ୍ତେ। ଏମିତି ଟେକି ଦେଇ ଉପରୁ ମଣ୍ଡା ପିଠାଟି ଆଣି ଯେତେବେଳେ ଭାଙ୍ଗିଦେଲା, ତା ଭିତରୁ ଚିଠିଟା ଖସି ପଡ଼ିଲା। ପଢ଼ିଦେଲା, ଅନ୍ନପୂର୍ଣ୍ଣା ଲେଖିଛି, ସ୍ୱାମୀ, ଏ ପିଠାରେ ବିଷ ମିଶିଛି, ଖାଇବନି। ଚିଠିଟାକୁ ଅନେଇ ରଘୁ କହିଲା, କଣ କଲି ରେ ମୁଁ, କଣ କଲି ରେ ମୁଁ? ଏ ସାନ୍ତେ, ମୁଁ ଜାଣିନି ଆଜି କେଡ଼େ ଅପରାଧ କରିଦେଲି। ବିଷ ଗୁଡାକ ମୋ ସାନ୍ତେ ତମକୁ ଖାଇବାକୁ ଦେଲି ମୁଁ, ଧିକ ମୋ ଜୀବନ। ହାତରେ ଏମିତି ପାଣି ଧରିଥିଲା, ଫୋପାଡ଼ି ଦେଲା। କଣ ହେଲା ଏ ସାନ୍ତେ? ଜୀବନରେ ଯେତେବେଳେ ତମେ ଦ୍ୱାପର ଯୁଗରେ କୃଷ୍ଣ ରୂପ ଧରିଥିଲ, ପୁତନା ମାଉସୀ ଆସିକି ତମକୁ ବିଷ ଦେଇଥିଲା, ତା ଜୀବନ ତମେ ନେଇଗଲ। ଯିଏ ତମକୁ ବିଷ ଦେଇଥିଲା ତା ଜୀବନ ନେଇଗଲ। ଏ କଳି ଯୁଗରେ ଏ ଅର୍ଖିତ ରଘୁ ଆଜି ତମକୁ ବିଷ ଦେଲା। ସାନ୍ତେ, ମାରି ଦଉନ ମତେ। ଯିଏ ବିଷ ଦିଏ ତମେ ତାକୁ ତ ମାରି ଦେଇଛ, ମତେ ମାରିଦିଅ, ମୁଁ କଣ କଲି ରେ? ହାତରେ ପାଣି ଫୋପାଡ଼ି ଦେଇ ରଘୁ କହୁଛି, ଅନ୍ନପୂର୍ଣ୍ଣା, ତୋ କଥା ମୁଁ ରଖିପାରୁନି ରେ। ଏ ଅନ୍ନପୂର୍ଣ୍ଣା, ବିଷ ପରା ମୋ ସାନ୍ତଙ୍କୁ ଆଗ ଦେଲି, ପାଣି ଛଡ଼େଇ ଦେଇଛି, ନୈବେଦ୍ୟ ହେଇଯାଇଛି। ଆଉ ନୈବେଦ୍ୟ ହବା ପରେ ମୁଁ ମହାପ୍ରସାଦ ଗ୍ରହଣ ନ କରି ଛାଡ଼ିବି କେମିତି? ମୁଁ ଜାଣୁଛି ଏଇଟା ବିଷ, ତଥାପି ମୁଁ ଖାଇବି, ମୁଁ ଖାଇବି ଏ ବିଷ। ସାନ୍ତେ, ତମକୁ ବିଷ ଦେଇଛି ମାନେ ରଘୁ ବିଷ ଖାଇକି ଆଜି ମରିବ ସାନ୍ତେ। ଏତିକି କହି, ଏ ଅନ୍ନପୂର୍ଣ୍ଣା, ମୁଁ ଜାଣିଛି ତୁ ମତେ ବହୁତ ଭଲ ପାଉ, ସେଇଥିପାଇଁ ଚିଠି ପଠେଇ ମତେ ଶ୍ରୀକ୍ଷେତ୍ରରୁ ଡକେଇ ଆଣିଥିଲୁ ରେ। ତୋ କଥା ରଖୁନି, ତୋ ମଥାର ମୁଁ ସିନ୍ଦୁର ହେଇପାରିଲିନି, ତୋ ହାତର କଙ୍କଣ ହେଇପାରିଲିନି।
ଯାଉଛି ଅନ୍ନପୂର୍ଣ୍ଣା। ସେ ବିଷ ପିଠା ଆଣିକି ପାଟିରେ ଦେଲା, ଖାଇଲା ପ୍ରସାଦ ଭାବି। ଯେତେବେଳେ ଖାଇଦେଲା, କିଛି ସମୟ ପରେ ତା ଆଖି ଭିତରଟା ଯେମିତି ଜାଲି ଜାଲି ହେଇଗଲା, ମୁଣ୍ଡ ଘୁରିବା ଆରମ୍ଭ ହେଲା, ଚାରିଆଡ଼େ ଅନ୍ଧାର ଦେଖାଗଲା। ରଘୁ କହୁଛି, ସାନ୍ତେ, କାଳିଆ ସାନ୍ତେ, ମତେ ଯେମିତି ଲାଗୁଛି ତମକୁ ସେମିତି ଲାଗୁଛି ନା? ତମେ ବି ବିଷ ଖାଇଛ, ମୁଁ ବି ବିଷ ଖାଇଛି। ସାନ୍ତେ, ମୋ ମୁଣ୍ଡ କଣ ହେଇଯାଉଛି। ଜଗନ୍ନାଥ ମହାପ୍ରଭୁ ସାନ୍ତେ, ପାଟିରୁ ଖାଲି ବାହାରୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି କହିଲା, ସେଇଠି ଢଳି ପଡ଼ିଲା। ପାଟିରୁ ଫେଣ ଗୁଡାକ ବାହାରିଗଲା, ଆଖି ଦିଟା ବନ୍ଦ ହେଇଗଲା, ମରିଗଲା ରଘୁ, ନିସ୍ପନ୍ଦ ହେଇଗଲା। ପ୍ରଭୁଙ୍କର ଅତି ପ୍ରିୟ ଭକ୍ତର ଯବନିକା ପଡ଼ିଗଲା। ମରିକି ପଡ଼ିଛି ରଘୁ। କଣ ଆଜ୍ଞା, ରଘୁ ମରିବ, ତା ବାନାରେ କଳଙ୍କ ଲାଗିବନି, ପତିତ ପାବନ ବାନାର ମହତ୍ଵ ରହିବ ଯଦି ରଘୁ ମରିଗଲା। ସାନ୍ତେ ବସିକି ଦେଖୁଛନ୍ତି ନା ମୋ ପ୍ରିୟ ଭକ୍ତ ମରିଗଲା ବୋଲି, କଣ ହବ ତାପରେ? ଆଜି ସମୟ ସାଥ ଦଉନି ଆଜ୍ଞା, ଯାହା ରହିଲା ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଏବେ ଆଜିର କଥାମୃତ। ଘୁଙ୍ଗୁଡ଼ି ଯେତେବେଳେ ହୁଏ, ପାଖରେ ଶୋଇଥିବା ଲୋକ ଶୋଇପାରନ୍ତିନି। ଆଜ୍ଞା, ଗୋଟେ ଛୋଟ କଥା ମନେ ରଖିବେ, ଦିଟା ଗୁଜୁରାତି, ଟିକେ ଗରମ ପାଣି, ଆକୁ ଯଦି ପ୍ରତ୍ୟେକ ଦିନ ଶୋଇବା ବେଳେ ପିଅନ୍ତି, ତାହେଲେ ରାତିରେ ଘୁଙ୍ଗୁଡ଼ି ମାରିବା ଶବ୍ଦ କମ୍ ହେଇଥାଏ। ଏବଂ ଆଉ ଗୋଟେ ଉପକାର ମଧ୍ୟ, ପେଟରେ ଯେଉଁ ଚର୍ବି ଜମିଥାଏ, ଯଦି କିଛି ଦିନ ଆକୁ ପ୍ରୟୋଗ କରାଯାଏ, ପେଟର ଚର୍ବି ମଧ୍ୟ ବହୁତ ଅଂଶରେ କମିଯାଇଥାଏ। ଏକଥା ପାଳନ କଲେ ମଙ୍ଗଳ ହେବ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ।